ଏପଟେ ଆରମ୍ଭ ହୋଇଛି ବନ୍ୟାଜନିତ କ୍ଷୟକ୍ଷତି ଆକଳନ। ନିୟମ ଅନୁସାରେ ସମ୍ପୂର୍ଣ୍ଣ ପକ୍କା ଘର ନଷ୍ଟ ହୋଇଥିଲେ 1,20,000 ଟଙ୍କା କ୍ଷତିପୂରଣ ଦିଆଯିବ। ଆଉ ପକ୍କା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ 6500 ଟଙ୍କା ମିଳିବ। କଚା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ 4000 ଟଙ୍କା। ସେହିଭଳି କୁଡ଼ିଆ ଘର ଭାଙ୍ଗିଥିଲେ 8000 ଏବଂ ଗୁହାଳ ପାଇଁ 3000 ଟଙ୍କା ପ୍ରଦାନ କରିବେ ସରକାର। ଯଦି କୌଣସି ଗାଈର ମୃତ୍ୟୁ ହୋଇଛି ତାହେଲେ 37,500, ବଳଦ କିମ୍ବା ମଇଁଷି ପାଇଁ 32,000, ବାଛୁରୀ ପାଇଁ 20,000 ଏବଂ ଛେଳି ଯଦି ପ୍ରଭାବିତ ହୋଇଛି ବା ମରିଛି ତାହେଲେ 4000 ଟଙ୍କା ମିଳିବ। ଏଥିପାଇଁ ମୋଟ 42 କୋଟି 80 ଲକ୍ଷ ଟଙ୍କା ଅର୍ଥ ଅନୁମୋଦନ କରାଯାଇଛି। ସେହିଭଳି ମୃତ୍ୟୁ ହୋଇଥିଲେ 4 ଲକ୍ଷ ଟଙ୍କା ଏବଂ ଅଗ୍ନିଶମ କର୍ମଚାରୀଙ୍କ ମୃତ ପରିବାରକୁ ଇନ୍ସୁରାନ୍ସ ସହିତ 1 କୋଟି 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପ୍ରାରମ୍ଭିକ ଭାବରେ 110 କୋଟି ଟଙ୍କା ଜିଲ୍ଲା ପ୍ରଶାସନକୁ ପଠାଯିବ। କ୍ଷୟକ୍ଷତି ଆକଳନ ସରିବା ପରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରାଯିବ। ଡିବିଟି ଜରିଆରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଟଙ୍କା। ଚଳିତ ବନ୍ୟାରେ 22ଟି ଜିଲ୍ଲାର 85 ବ୍ଲକ ଏବଂ 15ଟି ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ଯେଉଁଠି 8,63,000 ଲୋକ ପ୍ରଭାବିତ ହୋଇଛନ୍ତି।
ଯେଉଁଟା ପ୍ରକୃତରେ ଯଦି ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହେଇଥିବ ତାହେଲେ 1,20,000 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ଅଛି। ଆଂଶିକ ଭାବରେ ଯଦି ପକ୍କା ଘର କ୍ଷତିଗ୍ରସ୍ତ ହେଇଥିବ ତାହେଲେ 6500 ଟଙ୍କା ଘର ପିଛା। ଯଦି କଚ୍ଚା ଘର କ୍ଷତିଗ୍ରସ୍ତ ହେଇଥିବ ଆଂଶିକ ଭାବରେ ତାର ପାଇଁ 4000 ଟଙ୍କା ଲେଖା। କୁଡ଼ିଆ ଘର ଯଦି କ୍ଷତିଗ୍ରସ୍ତ ହେଇଥିବ 8000 ଟଙ୍କା ଏବଂ ଗୁହାଳ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ 3000 ଟଙ୍କା ଲେଖା ଆମେ କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି। କ୍ରପ୍ ଲସ୍ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି ସେଟା ମୁଁ ଆପଣଙ୍କୁ କହିଦେଉଛି ଯେ ହେକ୍ଟର ପିଛା ରେନଫେଡ୍ କ୍ରପ୍ ଯେଉଁଟା ସେଟା 8500 ଟଙ୍କା ପାର୍ ହେକ୍ଟର, ଇରିଗେଟେଡ୍ କ୍ରପ୍ ଯେଉଁଟା ସେଟା ହେକ୍ଟର ପିଛା 17,000 ଟଙ୍କା ଏବଂ ଯେଉଁଟା ପେରିନିଆଲ କ୍ରପ୍ ବୋଲି ଆମେ କହୁଛୁ ତାକୁ ଆମେ 22,500 ଟଙ୍କା ହେକ୍ଟର ପିଛା ପ୍ରଦାନ କରୁଛୁ। ଯେଉଁମାନଙ୍କର ଜୀବନ ହାନି ହେଇଛି ସେଥିରେ 4 ଲକ୍ଷ ଟଙ୍କା ଲେଖା ବ୍ୟବସ୍ଥା SDRFରେ ଅଛି।